ଆଉ ଦୌଡ଼ିବୁନି। ତୁ କାଇଁ ମାରୁଥିଲୁ? ତୁ ବି ମାରିଲୁ, ତୋଠୁ ଶିଖି ଯାଇ ତତେ ଉଠେଇକି ବସିକି ଶିଖଉଛି, ମୁଁ ଶୁଣିବି, ତମେ ଖେଳ। ଚାଲ, ଖାଇବା ଚାଲ।
ଆଜି ଭାତ, ଘର ଭାତ, ଡାଲିଟା ମୁଁ ଘରେ କରିଥିଲି, କୋବିଟା ତ କାଟିଛି। ଆଉ ମହାଶୟ କହିଲେ ଯିବା। ଆଉ ତାପରେ ଏତିକ ସବୁ ଆମର ରେଷ୍ଟୁରାଣ୍ଟରୁ ସବୁ ଆଇଥିଲା ପାର୍ସଲ, ମାନେ ଖାଇ ନଥିଲେ ଆମେ କେତେ, ଭାବିପାରୁଛ? ମାନେ ଦେଖ, କୁଲଚା ମୁଁ ଗୋଟେ ଖାଇଥିଲି, ମାନେ ଫାଳେ ଖାଇଥିଲି, ଆଉ ଫାଳେ ଅଛି। ଆଉ ପନିର ଦେଖନ୍ତୁ, ସଫିସିଏଣ୍ଟ, ହାତ ଗଣନ ହେଲା, ପୁରା ଭରପୁର ମାତ୍ରାରେ ପନିର ଦେଖନ୍ତୁ ଏଗୁଡ଼ାକ ଅଛି। ଏଇଟା ମସରୁମଟା, ଏଇଟା ତ ଯେଉଁ ବେବିକର୍ଣ୍ଣଟା ଅର୍ଡ଼ର କରିଥିଲି, କ୍ରିସ୍ପି ବେବିକର୍ଣ୍ଣ ମଞ୍ଚୁରିଆନଟା ଏଇଗୁଡ଼ା। ଆଉ ଡାଲିଟା ତ ମୁଁ ପୁରା କରିଥିଲି ହୋଟେଲ ଷ୍ଟାଇଲ୍ ଡାଲି ନା। ଖାଇବାଟା ପୁରା ତମ ଚାର ଚାନ୍ଦ ଲାଗିଗଲା ଆଜି ଆଉ ନା। କିଏ ଏମିତି କରନ୍ତି କହିବେ? ବଳିଥିବା ଖାଦ୍ୟ ପାର୍ସଲ ସମସ୍ତେ ଆଜିକାଲି କରୁଛନ୍ତି ନା। କ୍ଲାପ୍ କ୍ଲାପ୍ କ୍ଲାପ୍, ଅନା ଅନା, ତମ ପଛରେ ଥୋଇ ଦେଇ କ୍ଲାପ୍ କ୍ଲାପ୍। ହାଇ ଫ୍ରେଣ୍ଡସ୍, ରାତି 12ଟା 15-20 ହେଲାଣି। ମୁହଁଟା ଟିକେ ଭଲକି କ୍ଲିନ୍ କରିଦେଲି। ବ୍ୟାକଗ୍ରାଉଣ୍ଡ ଇଗ୍ନୋର କରିବ, କାରଣ ପୁଅ ମୋର ସବୁଆଡ଼େ ଟାଣିଟୁଣି ଫୋପାଡ଼ୁଛି। ସେ ଶୋଇଲା ପରେ ମୁଁ ଆଜି ଆସିଯାଇଛି ମୋର ଟିକେ ସ୍କିନ୍ର କେୟାର ନେବି। ଆଉ ପିମ୍ପଲ୍ସ ହେଉନି, କିନ୍ତୁ ଯେଉଁ ଦାଗ ଗୁଡ଼ାକ ଟିକେ ଟିକେ ଅଛି, ସେଇଗୁଡ଼ାକ ଯାଉଛି। ହେଲା ତ, ପୁଅ ଶୋଇପଡ଼ିଛି ବର୍ତ୍ତମାନ। ଆମେ ଦୁଇ ଜଣ ଏଇ ଘରେ ବସିଛୁ, ସେ ତାଙ୍କର ସେଇଠି ବସିଛନ୍ତି, ମୁଁ ଏପଟେ ଟିକେ ପଢ଼ାପଢ଼ି କରୁଥିଲି। ତାପରେ ମନ ହେଲା କି ଟିକେ ଲଗେଇଦେବା। ନିଜକୁ ଟିକେ ଟାଇମ୍ ଦେଇ ହେଉନି, କିଛି ହେଉନି। ଏଇଟା ଆପଣ ବ୍ରସ୍ରେ ଲଗେଇବେ। ଏଇଟା ଆପଣ ଦେଖନ୍ତୁ, କଲର୍ ବାର୍ର, ଏଇଟା ଓଲଟା ଆସୁଛି କି? କଲର୍ ବାର୍ର ଭିଟା HMP ଏଇଟା ଲଗାଉଛି ମୁଁ। ଦେଖନ୍ତୁ, ଏଇଟା ବହୁତ କ୍ୟୁଟ୍ ଲାଗେ, ଦେଖିବେ। କେତେ କେମିତିଆ ଦେଇଛି ଏଇଟା କଭର। ଏଇଟା କିଛି ସମୟ ଲଗେଇକି ଟିକେ ଟିକେ ଛାଡ଼ିଦେବେ, ଟିକେ ଲଗେଇଦିଏ, ମାନେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇଟା ଆପଣ ଆକ୍ଚୁଆଲି ତୋଳିକି ବ୍ରସ୍ରେ ଲଗେଇବେ, ମୁଁ କିନ୍ତୁ ହାତରେ ଲଗେଇ ଦେଉଛି ଆରାମସେ। ମୁଁ ହାତରେ ଲଗାଉଛି। ନେକ୍ ଫେକ୍ ଲଗେଇ ପାରିବେ ଯେ ମୁଁ ବର୍ତ୍ତମାନ ନେକ୍ ଆଡ଼େ ଲଗେଇବିନି, ଓନ୍ଲି ମାଇ ଫେସ୍। ଆଖି ନାହିଁ, କେବଳ ଏତିକି ଲଗେଇବି।
Gateway application is handle all the requests under the dynamic routing.
ମୋର ଟିକେ ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଗଲା, ଖରା, ଖାଇବା ପିଇବା, ଏବେ ବି ତ ସେମିତି ଖାଇବା ପିଇବା ଚାଲିଛି, ବଟ୍ କିନ୍ତୁ ଆଉ ଏତେଟା ନାହିଁ ଆଗ ଭଳିଆ ପିମ୍ପଲ୍ସ। ଟଚ୍ କଣଟା ହେଇଗଲା ପ୍ରୋବ୍ଲେମ୍ ଆଉ।
Manages all the applications related
ରାତିରେ ମୁଁ ହେଲି ଭୂତ।
It make
ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍, ପୁରା କ୍ୟୁଟ୍।
Secure
ଟିକେ ମାରିଦେବା। ଚିହ୍ନି ପାରୁଛ? ହଁ, ଚିହ୍ନି ପାରୁଛ? ଚିହ୍ନି ପାରୁନ?
ନା।
ନା ନା, ରାତିରେ ବେକରେ ଟିକେ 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 ମାରିଦେବି।
Secure and proper monitoring and managing secure application.
ଏଟା ତା ଉପରେ ଗୋଟେ ଦେଇଛି।
Secure and proper monitoring
colour ବାର୍ର ମୁଁ ଲିପଷ୍ଟିକ୍ର ପୁରା ଫିଦା।
Securely the secure Management security enabled false.
ଲେଖିଛି ୟୁଜେସ୍ ରେଜଲ୍ଟ ହେଲା ଇମିଡ଼ିଏଟଲି ପାଇବ 90% felt calming and soothing effect on skin after one week। ଯଦି ୱାନ୍ ୱିକ୍ ଆପଣ ୟୁଜ୍ କରିବେ, 99% loved reduction in acne and inflammation after 4 week, ମାନେ 4 ୱିକ୍ ପରେ ଆପଣ ପାଇବେ, ମାନେ ମାସେରେ ପାଇଯିବେ 85% felt younger, glowing looking complexion। ଦେଖିଏ ଏଇଟା ନା ପୁରା କଲର୍ ବାର୍ର ଲିପଷ୍ଟିକ୍, ମୁଁ ପୁରା ଫିଦା। ତାର ମାନେ ଜିନିଷ ଗୁଡ଼ା ବହୁତ ବଢ଼ିଆ। ମୁଁ କଲର୍ ବାର୍ର ଦେଖାଉଛି ଆପଣମାନଙ୍କୁ।
Code centric smooth to manage and monitor code centric.
ମାନେ ମୁଁ କଲର୍ ବାର୍ର ଆଣିଥିଲି ଯେତେବେଳେ, ମୋତେ ଏଇଟା ପୁରା ଦେଇଥିଲେ ତା ପାଉଚ୍ଟା। ଦେଖନ୍ତୁ, ଏଇ ଲେଖା ହେଇଛି କଲର୍ ବାର୍, ଓଲଟା ଆସୁଛି ନା, କଲର୍ ବାର୍ କିଙ୍ଗ ଏଇଟା ଦେଇଥିଲା। ମୋର ସବୁ କଲର୍ ବାର୍ର ହିଁ କ'ଣ କ'ଣ ଅଛି ଦେଖେଇ ଦେଉଛି। ଦେଖନ୍ତୁ, କଲର୍ ବାର୍ର ମୋର ଯେଉଁ ହାଇଲାଇଟର୍, କଣ୍ଟୋର ହାଇଲାଇଟର୍ଟା ଏଇଟା। ଦେଖନ୍ତୁ, କେଉଁ ପଟେ ଦେଖିବେ? ହଁ, କଲର୍ ବାର୍। ତ ଏଇଟା କଣ୍ଟୋର ହାଇଲାଇଟର୍ଟା। ମୁଁ ପୁରା କଲର୍ ବାର୍ ସତରେ ଆକ୍ଚୁଆଲି ପୁରା ଫିଦା ହେଇଯାଇଛି। ତାପରେ ଏଇଟା ଗୋଟେ ମୋ ପୁଅ ସବୁ ବାହାର କରି ସବୁ ପକେଇ ଦେଇଛନ୍ତି। ମାନେ ଡବଲ୍ ସାଇଡ଼େଡ଼ଟା ହେଲା ତାର କ'ଣ କହିଲେ, ଲାସ୍ଟା ଆଉ ମସ୍କରା ଡିଓ ଦୁଇଟା ଯାକ। ଆଉ ଗୋଟେ ହେଲା ଏଇଟା ବି ଲାଇନର୍ଟା ବି ମୋର କଲର୍ ବାର୍ର ଲିପ୍ ଲାଇନର୍ଟା ଦେଖାହେଉଛି ନା? ଏ ଦେଖନ୍ତୁ, କଲର୍ ବାର୍ର। ଆଉ ଲିପଷ୍ଟିକ୍ ତ ମୁଁ ପୁରା ଲିପଷ୍ଟିକ୍ର ଯେଉଁ ସେଟ୍ଟା ଆଣିଛି ମୁଁ କଲର୍ ବାର୍ର, ଏଇଟା ଆର ସେଟ୍ଟା ଆପଣ DRU009 TMAR009, ଏଇ ସେଟ୍ଟା ଆଣିକି ଲଗେଇବେ ଯଦି କିଏ ଲଗଉଥିବେ। କଲର୍ ବାର୍ର ଲେଖିଦେବି, ଦେଖାହେଉଛି କି ନାହିଁ ମୁଁ ଜାଣିପାରୁନି। ଫୋକସ୍ ହେଉନି।
Most purchasing
ହେଲା ତ 009, ଏଇଟା ପୁରା ମସ୍ତ। ଏଇଟା ଗୋଟେ ଅଲଗାର, ଏଇଟା ନଥିଲା, ଏଇଟା ଗୋଟେ ଅଲଗାର I ସ୍ୟାଡ଼ୋଟା, ସ୍ୱିସ୍ ବ୍ୟୁଟିର ଏଇଟା। ଏଇଟା ଗୋଟେ ମ୍ୟାଟ୍ ଫିନିଶ୍ର, ଯେତେବେଳେ ମାନେ ମେକଅପ୍ ମୁଁ ନିଏ, ଏଇଟା ହେଲା ମାନେ ମ୍ୟାଟ୍ ଫିନିଶ୍ର ସନ୍କ୍ରସ୍ଟା, ମାନେ ସନସ୍କ୍ରିନ୍ ଲୋସନ୍ଟା ମ୍ୟାଟ୍ର ଯେଉଁଟା ଆଣିବ ସେଇଟାର ଏଇଟା। ଆଉ କିଛି ନାହିଁ, ଏତିକ ଜିନିଷ ପଶିକି ଯାଇଥିଲା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏତିକି ମୋର କଲର୍ ବାର୍ର ମୁଁ ପୁରା ଫିଦା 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 ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା କଲର୍ ବାର୍ର ମୁଁ ଯେଉଁଟାକି ମାନେ ଦେଖନ୍ତୁ, ଆଉ ଆର ଯେଉଁ ପଢ଼ୁଥିଲି ମୁଁ, କୁଆଡ଼େ ଗଲା ଏଇଠି? ବୁଝିଲେ? ତାପରେ ଏଇଟା ହେଉଛି କଲର୍ ବାର୍ର କଣ୍ଟର ହାଇଲାଇଟର୍ଟା। ଆଉ ଏଇଟା ମୋର କଲର୍ ବାର୍ର ଏଇ ସେଟ୍ଟା, ଯଦି କିଏ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଇ ସେଟ୍ଟା ଲଗାଇବେ, ମାନେ ପୁରା ମସ୍ତ, ପୁରା ମସ୍ତ। ମୋର ଏଇଟା ପୁରା ମାନେ ପୁରା ମୁଁ କଲର୍ ବାର୍ ଆଗେ ଫାର୍ଷ୍ଟ ଲାକ୍ମିର ଟିକେ ୟୁଜ୍ କରୁଥିଲି, ତାପରେ ହୁଡା ବିୟୁଟିର ଇଏ କଲି, ତାପରେ କଲର୍ ବାର୍ର ଏବେ ୟୁଜ୍ କଲା ପରେ ସେଟ୍ଟା ଆପଣ ଦେଖନ୍ତୁ, ୱାଓ, ମାନେ ଆର ପୁରା ମସ୍ତଟା। ତାପରେ ଏଇଟା ହେଲା ବି ସେଇ ମାନେ ଲ୍ୟାସ୍ର ମସ୍କରା, ଦୁଇଟା ଯାକର ୟୁଜ୍ ସେଟା ହେଲା। ତାପରେ ଆଉ ଏଇଟା ଲିପ୍ ଲାଇନର୍ଟା ଏଇଟା ବି ସେଇ କଲର୍ ବାର୍ର ହିଁ। କୁଆଡ଼େ ଗଲା? ହଁ, ଏଇଟା ସବୁ ମୋର କଲର୍ ବାର୍ର ପ୍ରଡ଼କ୍ଟ। ଆଉ ଏଇଟା ମୁଁ କେବଳ ଏମିତି ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ ସନସ୍କ୍ରିନ୍ ଲୋସନ୍ ହେଲା ଲଗାଏ ଲାକ୍ମିର। ଏଇଟା କିନ୍ତୁ ମ୍ୟାଟ୍ ଫିନିଶ୍ଟା ହେଲା, ମାନେ ଲଗାଏ ସନକ୍ରସ୍ଟା ମ୍ୟାଟ୍ ଫିନିଶ୍ର, ମାନେ ଏମିତି ମେକଅପ୍ ବଗେରା କଲାବେଳେ। ଆଉ ଏଇଟା ମୋର ଏତେ ୟୁଜେସ୍ ନାହିଁ, ସେଥିପାଇଁ ଏଇଟା ନଥିଲା ତ ସେଥିପାଇଁ ନେଇ ଆସିଥିଲି ସୁଇସ୍ ବିୟୁଟିର ଗୋଟେ। ମୁଁ ଲାକ୍ମିଟା ମ୍ୟାରେଜ୍ ଟାଇମ୍ରେ ଥିଲା, ସେଇଟା ଗୋଟେ ପଳେଇଲା। ଏଇଟା ବହୁତ କମ୍ ୟୁଜ୍ ହେଇଛି, ଗୋଟେ ଥର ବାସ୍, କ'ଣ ଗୋଟେ ଦରକାର ପଡ଼ିଥିଲା ବୋଲି ମୁଁ ଆଣିଥିଲି। ହଁ, ଯେଉଁ ଶ୍ରାଦ୍ଧ ଟାଇମ୍ରେ ଆଣିଥିଲି। ବାସ୍, ଏତିକ ମୋର ପୁରା କଲର୍। ତ ସେମାନେ ମୋତେ ଗୋଟେ ପାଉଚ୍, ଆଉ ଗୋଟେ କ'ଣ କଲର୍ ବାର କାଜଲ ବଗେରା ଥିଲା, ଆଉ ଗୋଟେ ସେମାନେ ମୋତେ ଗୋଟେ ପାଉଚ୍ ଦେଇଛନ୍ତି, ଏଇଥିରେ ପୁରେଇ ଦେବା। ଏଥିରେ ମୁଁ ସବୁ ପୁରେଇକି ନେଇକି ଯାଇଥିଲି ଘରକୁ, ଯେଉଁ ଭାଇଙ୍କର ଇଏ ହେଇଥିଲା, ତ ସେଥିପାଇଁ ଏଥିରେ ସବୁ ମାନେ ନେକଲେସ୍ ବଗେରା ଟିକେ ଟିକେ କ'ଣ ପଡ଼ିଛି, ତ ମୁଁ ଏଗୁଡ଼ାକ ଟିକେ ଦେଖିଦେଲି। ଏଇଟା ତ ମୁଁ ଏବେ ଆପ୍ଲାଏ କରିଥିଲି, ଆପଣମାନେ ତ ଦେଖିଲେ। ଏ ସେଟ୍ଟା ଦେଖାଉଛି, ଦେଖନ୍ତୁ ଏ କଲର୍ଟା ପୁରା ଜବରଦସ୍ତ, ପୁରା ଜବରଦସ୍ତ, ମୁଁ ପୁରା ଫିଦା। ଆଉ ଏଇଟା ତ ଆପଣମାନେ ତ କ'ଣ କଣ୍ଟର ଆଉ ହାଇଲାଇଟର୍ଟା ତ ଆଉ ଦେଖନ୍ତୁ। ଆଉ ଦେଖନ୍ତୁ।
ମୋ ଫେସ୍ ପୁରା ଡ୍ରାଏ ହେଇଗଲା। ମୁଁ ବର୍ତ୍ତମାନ ତାକୁ ଶୁଖିଯାଇଥିଲା, ମୁଁ ତାକୁ ଯାଉଛି କଣ କରିବି ନା ପୋଛିଦେବି।
ଦେଖନ୍ତୁ।
ଦେଖନ୍ତୁ, ବହୁତ ବଢ଼ିଆ ସେ ବର୍ତ୍ତମାନ କ୍ଲିନ୍ କରିଦେଲି। ଦେଖନ୍ତୁ, ପୁରା ମାନେ କିଛି ଲଗେଇବେନି, ପୁରା ଫ୍ରେଶ୍ ଆଉ ସତରେ ପୁରା ସ୍ମୁଥ୍ ଲାଗୁଛି ଗାଲ ଫାଲ। ତାକୁ ଡର ଲାଗୁଛି ବୋଲି ଏଠି ସେ ତା ସାଙ୍ଗେ କଥା ହଉଛି। କଣ ହେଇଛି ଅଂଶୁ? କଣ ଖାଇଛୁ ପଚାରିଲୁ? ଖାଇଛୁ ପଚାର, ଖାଇଛୁ? ସେ ପାଖକୁ ଆଇଲ। ଆଣ ଟେକି ହେଇଯାଉଛି। ହଇଆ ପୁରା। ଦୂରକୁ କାଇଁ ପଳଉଛୁ? ତାକୁ ଡର ଲାଗିଲା।
ପାଣି ଦେ। ପାଣି ପଡ଼ିଯିବ।
ଏଇଠୁ ଗପୁଛି, ପାଖକୁ ଆଣିଲେ ଡରୁଛି। ହସୁଛୁ ଆମେ ମା ପୁଅ। Hi friends, welcome back to my another vlog. ତ ଆଜି ରୋଷେଇ ଘରୁ ଷ୍ଟାର୍ଟ, ମାନେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ମୁଁ ସନ୍ଧ୍ୟା ଦେବି, ଘର ଫର ଓଳେଇ ବି ଯାଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆଜି ବାବାଙ୍କର ବ୍ରତ ପୂଜା ଥିଲା, ଆପଣ ଦେଖିପାରୁଥିବେ। ତ ଏଇଟା ତୃତୀୟ ପାଳି, ମାନେ ତିନିଟା ହେଲା ଏଥରକ, ତିନିଥର। ପୁଅ ଟିଭି ଦେଖୁଛି, ତ ସେଥିପାଇଁ ଟିକେ ସାଉଣ୍ଡ ଆସୁଛି। ତ ମୁଁ ଏଇ ରୋଷେଇ ଘରୁ ପଳେଇ ଆସିଲି। ତ କ'ଣ କହୁଛି ଶୁଣନ୍ତୁ। ମାନେ ସକାଳୁ ଆଜି ଆଉ ପୁରା ଜମା ବ୍ଲଗ୍ କରିପାରିଲିନି, ଆରମ୍ଭ ବି କରିପାରିଲିନି, କିଛି ବି କରିପାରିଲିନି ଏତେ ବ୍ୟସ୍ତ ଭିତରେ, କାରଣ କାମ ସାରିଲେ ପୁଣି ସବୁ କାମ, ଅଫିସ୍ ଫଫିସ୍ ସବୁ ରହୁଛି। ତ ଏଥିପାଇଁ ମୁଁ ସକାଳୁ ଉଠିକି କାମ ପୂଜାପୂଜି କରିଦେଲି। ପୁଅ ବି ତା ଭିତରେ ଉଠିବାର ଥିଲା, ତ ସାଉଣ୍ଡ ଆସୁଛି।
ତ ସେଥିପାଇଁ ଆଉ ହେଲାନି ସମୟ। ତ ବର୍ତ୍ତମାନ ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। 5ଟା ଗୁରୁବାର ଯେହେତୁ, ତ 5ଟା ହେବ, 2ଟା ସରିଗଲା, ଆଜି ତୃତୀୟ ଥାର୍ଡ଼, ଆଜି ବି ସରିବା ଉପରେ। ତ ମୁଁ ବର୍ତ୍ତମାନ କ'ଣ କରିଛି ନା ଟିକେ ପୁରୀ ଆଉ ବୁଟ ଟିକେ ବତୁରେଇ ଦେଇଛି। ତ ବୁଟ ଆଳୁ ତରକାରୀ ପୁରୀ। ଆଜି ଆଉ ମୁଁ ଶାଢ଼ୀ ପିନ୍ଧିବାକୁ ସମୟ ପାଇଲିନି। ତ ଆଜି ମାନେ ଫୁଲ ଆଣିକି ରଖିଛି ଗଜରା, କିନ୍ତୁ ମାନେ ପିନ୍ଧିବା ପାଇଁକି ବି ସମୟ ହେଇନି, ଏତେବେଳ ହେଲାଣି ଆସିକି। ତ ଠିକ୍ ଅଛି, ଚାଲନ୍ତୁ। ସକାଳେ ହେଇଥିଲା ମାନେ ରାଇସ୍, ତରକାରୀ, କୋବି ଆଳୁ ଭାଜିଥିଲି ମୁଁ। ଆଉ ସେଗୁଡ଼ାକ ସବୁ ପୋଛାପୋଛି କରିସାରିଲିଣି। ସବୁ ଅରୁଆରେ ହେଇଥିଲା, ପୁରା ଅରୁଆ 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 ହିଁ ଚାଲିଛି। ଯାହା ହଉ, ଆର ଗୁରୁବାରଟା ବି ମାନେ ପଳେଇବ, ମାନେ ସୁଦଶା ବ୍ରତରେ ହିଁ ପଳେଇବ, ସୁଦଶା ବ୍ରତ ପଡ଼ୁଛି। ତ ଠିକ୍ ଅଛି, ମୁଁ ସନ୍ଧ୍ୟାବେଳେ ବାବାଙ୍କର ପୂଜା କଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଠାକୁରଙ୍କର ପୂଜା ଆଳତି। ଆଉ ମୁଁ ଆଜି ସକାଳୁ ଆଉ ଆଜି ଆଉ ଟୋଟାଲ୍ ମୁଁ ଭିଡ଼ିଓ ନେଇନି, କାରଣ ଭିଡ଼ିଓ ନେଲେ ଟିକେ ଟାଇମ୍ ଦରକାର। ତ ମୁଁ ସେଥିପାଇଁ ଟାଇମ୍ ବାହାର କରିପାରିଲି ନାହିଁ, କାରଣ ପୁଅ ଶୋଇଥିଲା ଟାଇମ୍ରେ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ସମୟ ହେଉନି। ଠିକ୍ ଅଛି, ରହୁଛି। ଆଉ ମନ୍ଦିର ଟିକେ ଯିବି ଯେ ବର୍ଷା ଉଠେଇଛି, ଦେଖିବା କ'ଣ ହେଉଛି। ଆଉ ହଜବେଣ୍ଡ ବି ଅଛନ୍ତି ଘରେ, ପୁଅ ତାଙ୍କୁ କିଛି ଆଜ୍ଞା ହଉ ମୁଁ ଯାଉଛି ହେଲା, ଏମିତି ହିଁ। ସେଥିପାଇଁ ମୁଁ ଆଉ ପୁଅ ମାନେ ଜମା ମାନେ ତାଙ୍କୁ ଛାଡ଼ୁନି। ସେ କହିବା କଥା କି ତ ପାପା ଆସ। ପୁଅ ବ୍ଲାକମେଲ୍ କରିଛି।
ମତେ ସିଧା ଯାଇ ଡାକିକି ଉଠେଇକି ଆଣୁଛି, ନହେଲେ କାନ୍ଦ।
ନହେଲେ କାନ୍ଦୁଛି ସିଏ। ତମେ ବା ଆଣିଛ ଗୋଟେ କାଲି ଯାତ୍ରାରୁ, ଦେଖାଅ ଟିକେ। ଏଇଟା ଗୋଟେ ଆଣିଛନ୍ତି।
ମନେ ପଡ଼ିଯାଉଛି।
ଏଇଟା ଗୋଟେ ଆସିଛି, ଆଗେ ତ ଛୋଟବେଳେ ଆସିଥିଲା। ଆଉ ସିଏ ଏବେ କ'ଣ ହେଉଛି ଦେଖନ୍ତୁ, ଅଂଶୁକା କ'ଣ ହବ। ହଁ, ତା ପାଖକୁ ଗୋଟେ ନେଲ, ଦେଖିଏ କ'ଣ ହେଉଛି ଅଂଶୁର ରିଆକ୍ସନ୍। ହେଲା ହେଲା, ତାକୁ ଡରୁଛି, କିନ୍ତୁ ସେ କହୁଛି ମୋତେ ଦୂରରେ ଥୋଇଦିଅ, ମୁଁ କଥା ହେବି। ନିଜେ ଧରୁନି। ଜମା ଛାଡ଼ୁନି ତାଙ୍କୁ। ଦେଖନ୍ତୁ, ମୁଁ ଏପଟୁ ଟିକେ ଆଇଲି ଟିଭି ସାଉଣ୍ଡ କମେଇବା ପାଇଁ। ଇଏ ଜାଣନ୍ତୁ। କ୍ଲୋନ୍ ହେଇଗଲା।
କ୍ଲୋନ୍ କରିଦେଇଛି, ତା ଦେହରେ ଅପଡେଟ୍ କରିବି ନା ନାହିଁ, ନହେଲେ କ୍ଲୋନ୍।
ସେ କହୁଛି ତମେ ଠିଆ ହୁଅ, ମୁଁ ଇଏ କରିବି। ମୁଁ କ'ଣ କରିବି କହିଲ? ଆଣିକି ହଇରାଣ ହେଲା। ହେ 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 ହେ। ରାଗିଲି ବା, ରାଗିଲି ବୋଲି ଆସିକି ମୋତେ ତେଲ ମାରୁଛି। ପାପାକୁ ଟୋଟାଲ ଛାଡ଼ୁନି ସେ ଜମା।
କୁଆଡ଼େ ନେବି? କଥା ହଉନୁ।
ତାକୁ ଡର ଲାଗୁଛି, ସେ କାନ୍ଦିକି ଫଟଉଛି କାଲିଠୁ। ଆଜି ଟିକେ ସେ ଠିଆ ହେଇଛି।
କଣ ସେ କହୁଛି ମୁଁ ପୁରା ବୁଝିପାରୁନି। ତୁ ରଖିବାକୁ କହୁଛୁ, ପେଟି ଆଣିଦେଲି, ଯା ରଖ। ନେ, ଏଥିରେ ରଖିଦେ।
ଆଳୁ ଦେଲି ହେଇଗଲା। ମୁଣ୍ଡିଆ ମାର ଠାକୁରଙ୍କୁ। ଅଂଶୁ ସେଠି ଦେଖୁନ ଗା ଗଲାଣି। ଓ। ସେତିକି ଥାଉ। ସେ ହସି ହସି ତାର ପୁରା ବେଦମ ହେଇଗଲାଣି ଅଂଶୁ। ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।